ଆଖିରେ ଆଖିଏ ଲୁହ, କୋହକୁ ସମ୍ଭାଳି ପାରୁନାହାନ୍ତି ବୁଢ଼ା ବାପା ମା। ପଡ଼ିଶା ଲୋକ ଗାଁ ପୁଅର ମୁହଁକୁ ଶେଷଥର ପାଇଁ ଦେଖିବାକୁ ଲଗାଇଛନ୍ତି ଭିଡ଼। କିଏ କାନ୍ଦୁଛି ତ ଆଉ କିଏ ସାଙ୍ଗର କଥାକୁ ମନେ ପକାଉଛି। ଏହାରି ଭିତରେ କୋହଭରା କଣ୍ଠରେ ଶୁଭୁଛି ଅଭାଗା ବାପାର ଦରଦୀ ସ୍ୱର। କାନ୍ଦି କାନ୍ଦି କହୁଛନ୍ତି, ଆମକୁ ପୋଷିବ କିଏ? କିଏ ଆମ ମୁହଁରେ ନିଆଁ ଦେବ? କାହା ବାଟକୁ ଆଉ ଆମେ ଅନାଇ ବସିବୁ? ଏମିତି କିଛି କଥା ପବନର ସୁଅରେ ଭାସି ଯାଉଥିଲା ଦୂରକୁ ଦୂରକୁ। ଏହାରି ଭିତରେ ଗାଁକୁ ପଶୁଥିଲା ମରଶରୀର ନେଇ ଆସୁଥିବା ଆମ୍ବୁଲାନ୍ସ। ଗାଡ଼ି ଯେତିକି ପାଖକୁ ଆସୁଥିଲା, ସେତିକି ଲୋକଙ୍କ ଭିଡ଼ ଜମୁଥିଲା। ଗାଡ଼ିରେ ଆସୁଥିଲା ଓଡ଼ିଆ ପୁଅର ଶବ। ପୋଲିସ ପ୍ରଶାସନଠାରୁ ରାଜନେତା ସମସ୍ତେ ଜମାଇଥିଲେ ଭିଡ଼। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର କଥା, ଯେଉଁ କଥା ସୋସିଆଲ ମିଡ଼ିଆରୁ ସାଟେଲାଇଟ୍ ମିଡ଼ିଆରେ ଖବରର ଶିରୋନାମା ପାଲଟିଛି। କ'ଣ ହେବ ବୁଢ଼ା ବାପା ମାଆଙ୍କ ଭବିଷ୍ୟତ? ସରକାରଙ୍କ ସହାୟତା ଭୁଲାଇ ଦେବ କି ପୁଅକୁ ହରାଇବାର ଦୁଃଖ, ନା ଗୁମୁରି ଗୁମୁରି କାନ୍ଦିବେ ନିଜ ଲୋକ? ଏଭଳି ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଛି ଲୋକଙ୍କ ମନରେ। ଗତକାଲି ଆନ୍ଧ୍ରପ୍ରଦେଶର ବାଲିକୁରାଭା ସତ୍ୟକୃଷ୍ଣ ଖଣିରେ ଘଟିଥିଲା ଭୟଙ୍କର ଅଘଟଣ। ସତ୍ୟକୃଷ୍ଣ ଗ୍ରାନାଇଟ୍ ଖଣିରେ ଜିଲୋଟିନ୍ ବ୍ଲାଷ୍ଟିଂ ବେଳେ ଖସି ପଡ଼ିଥିଲା ଗ୍ରାନାଇଟ୍ ପଥର, ଆଉ ତା ତଳେ ଚାପି ହୋଇଯାଇଥିଲେ ଏକାଧିକ ଶ୍ରମିକ। ବାପ୍ତଲା ପୋଲିସ କହିଛି, ବଢ଼ିପାରେ ମୃତକଙ୍କ ସଂଖ୍ୟା। ହେଲେ ଦୁଃଖର ପାହାଡ଼ ମାଡ଼ି ବସିଥିଲା ଓଡ଼ିଶାକୁ। ଗତ 3 ମାସ ତଳେ ସେଠାକୁ କାମ କରିବାକୁ ଯାଇଥିବା ଓଡ଼ିଆଙ୍କ ମଧ୍ୟରୁ 6 ଜଣଙ୍କର ଘଟିଥିଲା ମୃତ୍ୟୁ, ଯେଉଁଥିରେ ଗଞ୍ଜାମ ଜିଲ୍ଲାର 4 ଜଣ ଥିଲାବେଳେ ଗଜପତି ଜିଲ୍ଲାର 2 ଜଣ। ଶ୍ରମିକଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦୁଃଖ ପ୍ରକାଶ କରି ଶୋକବ୍ୟକ୍ତ କରିଛନ୍ତି। ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ମେଡ଼ିକାଲରେ 2 ଜଣଙ୍କର ଘଟିଥିଲା ମୃତ୍ୟୁ। ମୃତକମାନେ ହେଲେ ଗଞ୍ଜାମ ଜିଲ୍ଲା ଅଭିମନ୍ୟୁ ବଡ଼ତ୍ୟାଙ୍କ ପୁଅ ଦଣ୍ଡ ବଡ଼ତ୍ୟା, ଭଗବାନ ଛେଦ୍ରାଙ୍କ ପୁଅ ବନମାଳୀ ଛେଦ୍ରା, ମାଗାତା ବିଷୋୟୀଙ୍କ ପୁଅ ଭାସ୍କର ବିଷୋୟୀ, ପୂଜ୍ୟ ଗୌଡ଼ଙ୍କ ପୁଅ ସନ୍ତୋଷ ବୋଲି ପୋଲିସ କହିଛି। ସେହିପରି ଗଜପତି ଜିଲ୍ଲାର କାର୍ତ୍ତିକ ଦଳାଇଙ୍କ ପୁଅ ଟୁକୁନ ଦଳାଇ ଓ ନସରୁ ଜାନଙ୍କ ପୁଅ ମୁସା ଜାନ ବୋଲି ପୋଲିସ କହିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନେଇ ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ଉତ୍ତମ ଚିକିତ୍ସା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଘଟଣାର ତଦନ୍ତ କରିବାକୁ ମଧ୍ୟ କହିଛନ୍ତି ଚନ୍ଦ୍ରବାବୁ। ସେହିପରି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହ କଥା ହୋଇ ମୃତଦେହକୁ ଜନ୍ମମାଟିକୁ ଫେରାଇ ଆଣିଛନ୍ତି। ଅଘଟଣ ନେଇ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରତି ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଦାଦନ ସମସ୍ୟା ରୋକିବାରେ ସରକାର ବିଫଳ ହୋଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ରାଜ୍ୟରୁ ବନ୍ଦ ହେଉଛି ଦାଦନ ଯନ୍ତ୍ରଣା। Bureau report, NTV.